ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ୍ ବେଲ୍ଟାକୁ ଦବେଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ। ହେଇ ସାଙ୍ଗମାନେ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଏଇ ଭିଡ଼ିଓ ଆପଣମାନଙ୍କୁ ୱେଟିଂ ଭିଡ଼ିଓ ଥିଲା, ବହୁତ ଦିନ ହେଲା ୱେଟ୍ କରିଛନ୍ତି ଏଇ ଭିଡ଼ିଓ ପାଇଁ। ତ ଏ ଭିଡ଼ିଓ ମୁଁ ଟପ୍ 5 ମୋବାଇଲ ନେଇକି ଆସିଛି 10,000 ଟଙ୍କା ଭିତରେ। ତ 10,000 ଟଙ୍କାରେ ଆପଣ ଯାହା ବି ମୋବାଇଲ କିଣିବେ, ମୁଁ ଏବେ ଯେତିକି ସଜେସନ୍ କରିବି, ତ ଆପଣ ଯଦି ମୋବାଇଲ କିଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। କାରଣ ଆପଣ 10,000 ଇନଭେଷ୍ଟ କରିବେ, 10,000 ଟଙ୍କା ଛୋଟ ମୋଟ ଜିନିଷ ନାହିଁ। ଆଉ 10,000 ଟଙ୍କା ଇନଭେଷ୍ଟ କରିବେ ମାନେ ଆପଣଙ୍କୁ ଗୋଟେ ସେଇଭଳିଆ ମୋବାଇଲ ଯଦି ନ ମିଳିବ, ତ ମଜା କେମିତି ଆସିବ? ତ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଟପ୍ 5 ମୋବାଇଲ ନେଇକି ଆସିଛି, ସ୍ମାର୍ଟଫୋନ୍। କୋଉ କୋଉ ଫୋନ୍ ଆପଣଙ୍କ ପାଇଁ ଭଲ ରହିବ, ଯୋଉଟାରେ କି ଆପଣ ଯୋଉ ମୋବାଇଲ କିଣିଲା ପରେ 10,000 ଟଙ୍କା ଇନଭେଷ୍ଟ କରିବେ, ଯୋଉ 10,000 ଟଙ୍କା ଦେବେ, ଛୋଟ ମୋଟ ରକମ ନାହିଁ, 10,000 ଟଙ୍କା ବହୁତ ବଡ଼ ରକମ ହେଲାଣି। ତ ସେ 10,000 ଟଙ୍କା ଯେତେବେଳେ ତମେ ଦେବ, ଇନଭେଷ୍ଟ କରିବ, ତ ଏମିତି ଗୋଟେ ମୋବାଇଲ କିଣ ଯୋଉଟାକି ତମକୁ ଖୁସି ଲାଗିବ, ଫାଇଦା ଲାଗିବ କି ଯାହା ହଉ ଏ ମୋବାଇଲଟା କିଣିଲି ମୁଁ, ମୋତେ ସାଟିସ୍ଫାଇ ଆସିଲା। ମାନେ ପୁରା କୋଉ ଗୋଟେ ଏମିତି କୋଉ ଜିନିଷ ନଥିବ ଯୋଉଟା ପାଇଁ କି ତମକୁ କମ୍ପ୍ରମାଇଜ କରିବାକୁ ପଡ଼ିବ। ମାନେ ହଁ, ଏତିକି ଟଙ୍କା ତ ଆଉ ଏଇ ଜିନିଷଟା କମ୍ପ୍ରମାଇଜ କରିଦେବା, ଏଇଟା ଇଏ କରିଦେବା, ହଉ ଛାଡ଼ ଏଇ ଜିନିଷଟା, ସେମିତି ଯେମିତି ଆସିବନି ସେଇ। ତ ଯଦି ଆପଣମାନେ ମୋବାଇଲ 10,000 ଟଙ୍କା ଭିତରେ କିଣିବାର ଅଛି, ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ମୁଁ ଆପଣମାନଙ୍କୁ ସଜେସନ୍ ଦେଇଦେଇଛି 5ଟା ମୋବାଇଲ, ଯୋଉଟା ବଢ଼ିଆ ବଢ଼ିଆ ମୋବାଇଲ। ଆପଣ ପଇସା ଟଙ୍କାର ଭ୍ୟାଲୁ ଯୋଉଟା, ଭ୍ୟାଲୁ ଅଫ୍ ମନି ଯୋଉ କୁହାଯାଏ, ଟଙ୍କାର ଭ୍ୟାଲୁ ଯୋଉଟା, ତ ଏ ମୋବାଇଲ ଆପଣମାନଙ୍କୁ ନିଶ୍ଚୟ ମିଳିବ। ଏମିତି 1% ରହିବନି ଯୋଉଟା ପାଇଁ ଆପଣ ଦୁଃଖ ଫିଲ୍ କରିବେ କି ହଉ ଛାଡ଼ ଛାଡ଼, ଆଣିସାରିଲିଣି ତ ଆଣିସାରିଲିଣି, ଏମିତି ମନକୁ ଯେମିତି ଆସିବନି। ସେଇଭଳିଆ ମୋବାଇଲ ଆପଣମାନଙ୍କୁ ସଜେସନ୍ କରୁଛି। ତ ଭିଡ଼ିଓଟା ଫାଷ୍ଟ ହେଲା ଯେମିତି ଦେଖିଥାନ୍ତେ, ଆପଣ ନିଶ୍ଚୟ ହେଲ୍ପଫୁଲ୍ ହେବ। ତ ଫାର୍ଷ୍ଟ ଫୋନ୍ ଯୋଉଟାକି ହେଉଛି ରେଡମି ନୋଟ୍ 5ଟା। ତ ଏଇଟା ଆପଣମାନଙ୍କୁ 9,999 ଟଙ୍କା, ମାନେ ଆଉ 10,000 ଟଙ୍କା, ଠିକ୍ ଅଛି, 10,000 ଟଙ୍କା ପଡ଼ିଯିବ। ଏଇଟାରେ ଆପଣମାନଙ୍କୁ ବହୁତ ବଢ଼ିଆ ଫୋନ୍ ରହିବ। ଏଇଟା ଟପ୍ ୱାନ୍ରେ ରହୁଛି, ଠିକ୍ ଅଛି। ମୁଁ ଟପ୍ 1, 1, 2, 2, 3, 4, 5 ଏଇଭଳିଆ କହିବି। ତ ଏ ଫୋନ୍ରେ ଆପଣଙ୍କୁ ଆଣ୍ଡ୍ରଏଡ୍ ଭର୍ସନ୍ 7.1.2 ରହୁଛି ସାୟଦ, ହଁ, 7.1.2 ରହୁଛି, ଯୋଉଟାକି ଅପଡେଟ୍ ଭର୍ସନ୍ ହେଇଗଲା ପରେ 8 ପଳେଇ ଆସିବ, ଓରିଓ ଯୋଉଟା ପଳେଇ ଆସିବ, ଆଣ୍ଡ୍ରଏଡ୍ ଭର୍ସନ୍ 8 ପଳେଇ ଆସିବ। ଆଉ ଆର ବ୍ୟାଟେରୀ ରହୁଛି ଆପଣଙ୍କୁ 4000 mAh, କମ୍ ସେ କମ୍ 2 ଦିନ ଆପଣଙ୍କୁ ଆରାମସେ ପଳେଇବ। 2 ଦିନ ଆପଣ ପୁରା ରଫ୍ ଆଣ୍ଡ ଟଫ୍ ୟୁଜ୍ କଲେ ପଳେଇବ। ଆଉ କ୍ୟାମେରା ରହୁଛି 12 ମେଗା ବ୍ୟାକ୍ କ୍ୟାମେରା ରହୁଛି ଆଉ 5 ମେଗା ଫ୍ରଣ୍ଟ କ୍ୟାମେରା ରହୁଛି। ଟିକେ କ୍ୟାମେରା ଆଡଜଷ୍ଟ କରିବାକୁ ପଡ଼ିବ, ଫ୍ରଣ୍ଟ କ୍ୟାମେରା ତ 5 ରହୁଛି। ତ ଆଉ ସବୁ ଜିନିଷ ବଢ଼ିଆ। ଆଉ ପ୍ରୋସେସର ରହୁଛି 625, ସ୍ନାପଡ୍ରାଗନର 625, ଯୋଉଟାକି ବଢ଼ିଆ ଲେଟେଷ୍ଟ ପ୍ରୋସେସର। ଏଇଟା ନାହିଁ ଯେ ଫୁଲ୍ ଲେଟେଷ୍ଟ, ଆ ଉପରେ ବି ଅଛି 630, 636, ଦେନ୍ 660 ଯୋଉଟା ଆସିନି। କିନ୍ତୁ 10,000 ଟଙ୍କା ଭିତରେ ଏଇଟା 625, ଯୋଉଟା ବଢ଼ିଆ। ଆପଣ ଗେମ୍ ଫେମ୍ ଯାହା ବି ଖେଳନ୍ତୁ, ଯୋଉ ଜିନିଷ ୟୁଜ୍ କରନ୍ତୁ, ଆପଣ ମୋବାଇଲ ହ୍ୟାଙ୍ଗ ହେବାର ନାହିଁ। ବଢ଼ିଆ ପଇସା ଭ୍ୟାଲୁ, ଯୋଉଟା ପଇସାର ଭ୍ୟାଲୁ ଏଇଟା ମିଳିଯିବ ଆପଣମାନଙ୍କୁ। ଆଉ ଆର ଡିସପ୍ଲେ ରହୁଛି ଆପଣଙ୍କୁ 6 ଇଞ୍ଚ ଡିସପ୍ଲେ, ମାନେ 5.99 inch display। ତ ନର୍ମାଲି 6 ଇଞ୍ଚ ହିଁ ଧରିଦିଅ। ତ 6 ଇଞ୍ଚ ଡିସପ୍ଲେ ରହୁଛି ନର୍ମାଲି। ତ ଏଇଟା ବଢ଼ିଆ ରହିବ ଆପଣମାନଙ୍କୁ, ପୁରା ଫୁଲ୍ HD display ରହିବ, ପୁରା ବଢ଼ିଆ କ୍ୱାଲିଟି। ଆପଣ ଭିଡ଼ିଓ ଦେଖିପାରିବେ, ଭଲ କ୍ୱାଲିଟିର ଭିଡ଼ିଓ ଆସିବ, ସବୁ କିଛି ଭଲ ରହିବ, ବଢ଼ିଆ ରହୁଛି। ଏ ଫୋନ୍ ଟପ୍ ୱାନ୍ରେ ରହୁଛି। ଯଦି ଚାହିଁବେ ଏ ଫୋନ୍ ଆପଣ କିଣିପାରିବେ। ଗୋଟେ କଥା କି ଏ ଫୋନ୍ର ଆପଣଙ୍କୁ 3 GB RAM ଆଉ 32 GB ROM ରହିବ। ତ ପ୍ରାୟ ଯେତିକି ଫୋନ୍ ମୁଁ ଆପଣମାନଙ୍କୁ ଏବେ କହିବି, ସବୁ 3 GB RAM ଆଉ 32 GB ROM ରହିବ। ନେକ୍ସଟ ସେକେଣ୍ଡ ଫୋନ୍ ଯୋଉଟା ହେଉଛି ହନର 9 ଲାଇଟ୍ଟା, ଯୋଉଟାକି ଏବେ ମୁଁ ୟୁଜ୍ କରୁଛି, ଯୋଉଟା ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ଆର ଭଲ ଫୋନ୍ ରହୁଛି, ବଢ଼ିଆ ଫୋନ୍, ଆପଣଙ୍କୁ ନୂଆ ଲେଟେଷ୍ଟ ଟାଇପ୍ର ସବୁ। ଏବେ କିଛି ଏଇଟା ଭାବିବନି ଚାଇନା ମାଲ, ଇଏ ମାଲ। ଚାଇନା ମାଲ ହଉ ପଛେ କି ସବୁ ଚାଇନା ମାଲ ହିଁ ଟପ୍ ବ୍ରାଣ୍ଡର ଅଛି, ଠିକ୍ ଅଛି। ଆଉ କୋଉ କୋଉ ଇଏ ନୁହଁ, ମାନେ ଭଲ ଭଲ ମୋବାଇଲ, ଇଏ ମୋବାଇଲ ଚାଇନା ବ୍ରାଣ୍ଡ, ଚାଇନା ଫାଇନା ସେମିତି ଧନ୍ଦା କରନି। ତମେ ଭାବ, ସବୁ ମୋବାଇଲ ସାଓମି, ରେଡମି ଫେଡମି ସବୁ ଚାଇନା ବ୍ରାଣ୍ଡ ରହୁଛି, ଇଣ୍ଡିଆର ତ ସେମିତି କିଛି ନାହିଁ ନା। ତ ଏଇଟା ହେଉଛି କୋଉଟା, ହଁ, ହନର 9 ଲାଇଟ୍ଟା, ଯୋଉଟାକି ଆପଣଙ୍କୁ 5.65 full HD display ରହିବ ଆପଣମାନଙ୍କୁ, ଭଲ କ୍ୱାଲିଟି, ଯୋଉଟାକି ମୁଁ ୟୁଜ୍ କରୁଛି, ବଢ଼ିଆ ରହୁଛି। ଆଥିରେ ବଢ଼ିଆ, ଆକୁ ମୁଁ କମ୍ ସେ କମ୍ ହେଇଗଲାଣି ମାସେ ହେଇଗଲାଣି ୟୁଜ୍ କରୁଛି। ବଢ଼ିଆ ଫୋନ୍ଟା, ଟୋଟାଲି ହ୍ୟାଙ୍ଗ ଫ୍ୟାଙ୍ଗ ହେବାର ନାହିଁ। ଆଉ କ୍ୟାମେରା ରହୁଛି, ବଢ଼ିଆ କ୍ୟାମେରା ରହୁଛି। କ୍ୟାମେରା ଆପଣମାନେ ଦେଖି ନୋଟିସ୍ କରିପାରୁଥିବେ। ଆଉ ଫ୍ରଣ୍ଟ କ୍ୟାମେରା 13.2, 13+2 ରହୁଛି, ଯୋଉଟାକି ବୋକେ ପାଇଁ ଏଫେକ୍ଟ ପକାଇବା ପାଇଁ ଯୋଉଟା କ୍ୟାମେରା, ସେ ଯୋଉ ଟୁଟା ଏତେ ଇଏ ନାହିଁ, କିନ୍ତୁ ଚଳିବ। ଯୋଉ ବି ହଉ, ବୋକେ ଏଫେକ୍ଟ ପକାଉଛି ତ ଭଲ ଲାଗୁଛି। ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ବି ସେଇ 13.2, 13 ଆଉ ଗୋଟେ ଟୁ ରହୁଛି, ଦୁଇଟା କ୍ୟାମେରା, ଡବଲ କ୍ୟାମେରା ସବୁ ରହୁଛି, ଠିକ୍ ଅଛି। 13 ପଏଣ୍ଟ ପଳେଇ ଆସିବ ମୋ ପାଟିରେ, ତ ସେଟା ଟିକେ ଆଡଜଷ୍ଟ କରିଦେବେ। ବ୍ୟାଟେରୀ ବ୍ୟାକଅପ୍ ଆପଣଙ୍କୁ 3000 mAh ରହୁଛି, ଯୋଉଟାକି ଗୋଟେ ଦିନ ତ ବ୍ୟାଟେରୀ ପାଇଁ ଟିକେ ଏଇଟା ମାର ନେଇଯାଉଛି, କିନ୍ତୁ ଗୋଟେ ଦିନ ଆପଣ ଆରାମସେ ୟୁଜ୍ କରିପାରିବେ ପୁରା ବିନ୍ଦାସଲି। ରାତିକି ଆପଣ ପୁଣି ଆଉଥରେ ଚାର୍ଜର ମୋବାଇଲ ବସେଇ କିଛି ଅସୁବିଧା ହେବନି। ଆପଣ ଫୁଲ୍ ଚାର୍ଜ ପଳେଇବ। ଗେମ୍ ଫେମ୍ ଖେଳନ୍ତୁ, ଯେତେ ୟୁଜ୍ କରନ୍ତୁ, ଗୋଟାଏ ଦିନ ଆପଣ କମ୍ପଲସରି ବଢ଼ିଆ ପଳାଉଛି, ସକାଳୁ ରାତି ଯାଇ ଆପଣ ପଳେଇବ। ଆଣ୍ଡ୍ରଏଡ୍ ଭର୍ସନ୍ 8 ରହୁଛି, ଯୋଉଟାକି ଓରିଓ, ଯୋଉଟାକି ଲେଟେଷ୍ଟ ଭର୍ସନଟା ଭଲ ରହୁଛି, ଆପଣଙ୍କୁ ବଢ଼ିଆ ଇଏ ରହିବ। ସବୁ ଜିନିଷ ଲେଟେଷ୍ଟ ଭଲ ଜିନିଷ ରହୁଛି। ଫେସ୍ ଅନଲକ୍ ରହୁଛି, ଫେସ୍ ଅନଲକ୍ ଯୋଉଟାକି ବଢ଼ିଆ ରହୁଛି। ଆଦେହରେ ଆପଣ ଫେସ୍ ଅନଲକ୍ କ'ଣ ଯେମିତି କାମ କରିବା କଥା ନା, ଖାଲି ମୁହଁ ଦେଖିଦେଲେ ମାନେ ଇଏ ହେଇଯିବ ନା, ଖୋଲିବ ସେମିତି ନା। ଆପଣ ଯଦି ଶୋଇଥିବେ, ଆପଣ ଫେସ୍ ଦେଖିବେ, ମାନେ ଆଖି ବନ୍ଦ ଅଛି, ଏମିତି ଆଖି ବନ୍ଦ ଅଛି, ଫେସ୍ ଦେଖିବ, ଅନଲକ୍ ହେବନି। ଏତିକି ବନ୍ଦ ଅଛି କି ଦେଖିବ, ଅନଲକ୍ ହେବନି। ଏଇଟା ବନ୍ଦ ଅଛି, ଅନଲକ୍ କରିବା ପାଇଁ ଚେଷ୍ଟା କରିବ, ଅନଲକ୍ ହେବନି। ତ ମାନେ ଫେସ୍ଟା ପୁରା ଯେମିତି ଅନେଇଥିବେ ଆପଣ, ପୁରା ଭଲ କିନା ଫେସ୍ ଆସିଲେ ହିଁ ଅନଲକ୍ ହେବ। ଏଇଟା ନାହିଁ ଯେ ଟିକେ ଏଇଟା ପ୍ରୋବ୍ଲେମ୍ ଏଇଟା ଫେସ୍ ଅନଲକ୍ର କି ଆପଣ ରାତିରେ ଅନ୍ଧାରରେ ଯଦି କରିବେ ତ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ବାକି ଟାଇମ୍ ପୁରା ଫଟ ଫଟ ଫେସ୍ ଅନଲକ୍ ବହୁତ ଫାଷ୍ଟ କାମ କରୁଛି। ଏ ଫୋନ୍ ବି ଚାହିଁଲେ, ଏଇଟା ମୁଁ ସେକେଣ୍ଡ ଅପସନରେ ରଖିଛି, ଏ ଫୋନ୍ ବି ଚାହିଁଲେ ଆପଣମାନେ ଆରାମସେ କିଣିପାରିବେ। ନିଜର ଭ୍ୟାଲୁ ରହିବ ଆଉ ବଢ଼ିଆ ଫୋନ୍ଟା ରହିବ। ଆପଣ ଯଦି ଚାହିଁବେ ଏଇଟା ବି କିଣିପାରିବେ। ତ ନେକ୍ସଟ ଫୋନ୍ ହେଉଛି ଆପଣଙ୍କର ଇନଫିନିକ୍ସ ହଟ୍ S3, ଯୋଉଟାକି ଇନଫିନିକ୍ସ ହଟ୍ S3 ତ ତା ନାଁଟା ଠିକ୍ ଅଛି, ଯୋଉ ଫୋନ୍ଟା କି ଆପଣଙ୍କୁ ଭଲ ରହିବ। ଆଉ ଥାର୍ଡ ନମ୍ବର ପୋଜିସନରେ ମୁଁ ରଖୁଛି। ଆର 3 GB RAM ରହୁଛି, 32 GB ROM ରହୁଛି ଆଉ ଏକ୍ସଟ୍ରା ମାନେ ଆପଣ ବଢ଼େଇ ପାରିବେ, 128 GB ପର୍ଯ୍ୟନ୍ତ ବଢ଼େଇ ପାରିବେ। ଆର ଫୁଲ୍ HD display ରହୁଛି, 5.65 full HD display ରହୁଛି, ଯୋଉଟାକି ଭଲ ବଢ଼ିଆ। ଆପଣ ଭଲ କ୍ୱାଲିଟିର ଭିଡ଼ିଓ ମିଳିଯିବ। ଭିଡ଼ିଓ ଫିଡ଼ିଓ ଯାହା ବି ୟୁଜ୍ କରନ୍ତୁ, ଯାହା ବି ଦେଖନ୍ତୁ, ଗେମ୍ ଦେଖନ୍ତୁ କି ଗେମ୍ ଖେଳନ୍ତୁ, ଆପଣ ଭଲ ରହିବ। କାରଣ ମୁଁ ଏଇଟା ଏମିତି ଯେମିତି କହୁଛି, ମୁଁ ଦେଖିଛି ମୋବାଇଲ ମାନେ ସବୁ ରିଭ୍ୟୁ ଫିଭ୍ୟୁ ଦେଖିକି ଆପଣମାନଙ୍କୁ କହୁଛି, ଠିକ୍ ଅଛି। ତ ଏ ଫୋନ୍ ବି ଆପଣଙ୍କୁ ଭଲ ପଡ଼ିବ। ଆଉ ବ୍ୟାଟେରୀ ଆପଣଙ୍କୁ 4000 mAh battery ରହିବ, ଯୋଉଟାକି 2 ଦିନ ପାଖାପାଖି ଆରାମସେ ପଳେଇବ ଆପଣମାନଙ୍କୁ। କିନ୍ତୁ ହଁ, ଆର ପ୍ରୋସେସର ଆପଣଙ୍କୁ 430 ରହୁଛି। ତ 430 ରହୁଛି ପ୍ରୋସେସର, ଯୋଉଟା ସ୍ନାପଡ୍ରାଗନ୍ 430, ଯୋଉଟା ଟିକେ ପୁରୁଣା ରହୁଛି। ପ୍ରୋସେସରରେ ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ ଆପଣମାନଙ୍କୁ, କାରଣ ପୁରୁଣା ରହୁଛି। ଏମିତି ନାହିଁ ଯେ ମୋବାଇଲ ହ୍ୟାଙ୍ଗ ହେବ, କିଛି ହେବ, ଭଲ ଚାଲିବ ମୋବାଇଲ, ଟିକେ ପ୍ରୋସେସର ଖାଲି ପ୍ରୋବ୍ଲେମ୍ ରହୁଛି। ଦେନ୍ କ୍ୟାମେରା ପାଇଁ ଏଇଟା ବଢ଼ିଆ ରହୁଛି। କ୍ୟାମେରା ଆପଣଙ୍କୁ ଫ୍ରଣ୍ଟ ରହୁଛି, ଆପଣଙ୍କୁ 20 ମେଗା ଫ୍ରଣ୍ଟ କ୍ୟାମେରା ରହୁଛି ଆଉ ବ୍ୟାକ୍ କ୍ୟାମେରା ଆପଣଙ୍କୁ 13 megapixel back camera ରହୁଛି, ଯୋଉଟା ବୋକେ ଏଫେକ୍ଟ ଆଉ ବଢ଼ିଆ ରହିବ। ଯଦି ଆପଣ ଏଇଟା କିଣିବାକୁ ଚାହିଁବେ, ଏଇଟା ବି କିଣିପାରିବେ। ଏଇଟା ମୁଁ ଥାର୍ଡ ଅପସନରେ ଦେଉଛି। ତ ବି ଆପଣଙ୍କୁ 8999। ତ ଏଇଟା ନର୍ମାଲି ଆପଣଙ୍କୁ 9000 ଟଙ୍କା ଭିତରେ ମିଳିଯିବ। ତ 1000 2000 ଟଙ୍କା କମ୍ ପଡୁଛି ସେ ଫୋନ୍ ଅପେକ୍ଷା। ତ ନେକ୍ସଟ ଫୋନ୍ ହେଉଛି ରେଡମି Y1, ଯୋଉଟାକି ଆପଣଙ୍କୁ ଭଲ ରହିବ ମୋବାଇଲଟା। ଏଇଟା ଆପଣଙ୍କୁ 9876 ଟଙ୍କା ପଡୁଛି, ଯୋଉଟାକି 10,000 ଟଙ୍କା ହିଁ ଧରିଦିଅ। ତ ଏଇଟା ଆପଣଙ୍କୁ 3 GB RAM ଆଉ 32 GB ROM ରହୁଛି। ତ ଏ ଫୋନ୍ ଆପଣଙ୍କୁ 3000 mAh battery ରହୁଛି, ଯୋଉଟାକି ଗୋଟେ ଦିନ ପଳେଇବ। କିନ୍ତୁ ଆର ପ୍ରୋସେସର ଆପଣଙ୍କୁ 430 ରହୁଛି, ଯୋଉଟାକି ଟିକେ ପୁରୁଣା ପ୍ରୋସେସର ହେଇଯାଉଛି, କିନ୍ତୁ ମୋବାଇଲ କିଛି ପ୍ରୋବ୍ଲେମ୍ ହେବନି, ଆପଣମାନଙ୍କୁ ଆରାମସେ ୟୁଜ୍ କରିପାରିବେ, ଭଲ ରହିବ ବି, କିଛି ପ୍ରୋବ୍ଲେମ୍ ହେବନି। ପ୍ରୋସେସର ଟିକେ କମ୍ ରହୁଛି, କିନ୍ତୁ ପ୍ରୋବ୍ଲେମ୍ କିଛି ହେବନି। କ୍ୟାମେରା ଆପଣଙ୍କ ବ୍ୟାକ୍ ରହୁଛି 13 ରହୁଛି ଆଉ ଫ୍ରଣ୍ଟ ରହୁଛି ଆପଣଙ୍କର 16 ମେଗାପିକ୍ସେଲ ରହୁଛି, ଯୋଉଟାକି ଭଲ କ୍ୟାମେରା କ୍ୱାଲିଟି ବି ରହିବ, ଆପଣଙ୍କୁ ଭଲ ବି ଆସିବ। ଦେନ୍ ଆ ଦେହରେ ଆଣ୍ଡ୍ରଏଡ୍ ଭର୍ସନ ଆପଣଙ୍କୁ କେତେ ରହୁଛି? 7.1.2 ରହୁଛି ସାୟଦ। ହଁ, 7.1 ରହୁଛି ହିଁ ତା ଦେହରେ। ଆଉ ଆପଣଙ୍କୁ ଅପଡେଟ୍ ଭର୍ସନ ପଳେଇ ଆସିବ, ଯୋଉଟାକି 8 ପଳେଇ ଆସିବ ଓରିଓ। ତ ଆପଣ ଚାହିଁଲେ ଅପଡେଟ୍ କରିପାରିବେ। ତ ସବୁ ଫୋନ୍ରେ ଫାଷ୍ଟ ଅପଡେଟ୍ ଗୋଟେ ଦେଇଥାଏ, ତ ସେଇଟାରେ ଆପଣ ଲେଟେଷ୍ଟ ଭର୍ସନ ଯୋଉ ଆଣ୍ଡ୍ରଏଡ୍ ଭର୍ସନଟା ଓରିଓ ଦେଇଦେବ। ଆଉ ଅଲଗା ବି କିଛି ସଫ୍ଟୱେର୍ କ୍ୟାମେରା ଫ୍ୟାମେରା ପାଇଁ, କ୍ୟାମେରା କିମ୍ବା ଅଲଗା କିଛି ମୋବାଇଲ ଯୋଉ ସଫ୍ଟୱେର୍ ଥାଏ କିମ୍ବା ଆପ୍ଲିକେସନ ଥାଏ, ତ ତାର ଅପଡେଟ୍ ଭର୍ସନ ସେଇ ଅପଡେଟ୍ରେ ହିଁ ଅପଡେଟ୍ ହେଇଥାଏ। ଆପଣଙ୍କୁ 3000 mAh battery ରହୁଛି। ଡିସପ୍ଲେ ଆପଣଙ୍କର ଫୁଲ୍ HD ନୁହଁ, ନର୍ମାଲି HD display ଆଉ 5.5 ଇଞ୍ଚ ଡିସପ୍ଲେ ରହୁଛି। ତ ଏଇଟା ବି ଚାହିଁଲେ ଆପଣ କିଣିପାରିବେ। ଏଇଟା ମୁଁ ଫୋର୍ଥ ଅପସନରେ ରଖିଛି। ତ ଏଇଟା ବି ଚାହିଁଲେ ଆପଣ କିଣିପାରିବେ। ନେକ୍ସଟ ଫୋନ୍ ହେଉଛି ଯୋଉଟାକି 5 ନମ୍ବର, ସେଇଟା ହେଉଛି ରିଏଲମି 1। ତ ଏଇଟା ଆପଣଙ୍କୁ ପଡ଼ିଯିବ କେତେ? ରିଏଲମି 1ଟା ଆପଣଙ୍କୁ 8990 ଟଙ୍କା ପଡ଼ିଯିବ। ତ ଏ ଫୋନ୍ ବି ଆପଣଙ୍କୁ ଭଲ ରହିବ, କିନ୍ତୁ ଆର ଗୋଟେ ପ୍ରୋବ୍ଲେମ୍ ରହୁଛି କି ମୁଁ ଆର ସବୁ କହିଦିଏ, ଠିକ୍ ଅଛି। ଆର ପ୍ରୋସେସର ଆପଣମାନଙ୍କୁ ଭଲ ଲେଟେଷ୍ଟ ପ୍ରୋସେସର ରହୁଛି। ଆର ଆଣ୍ଡ୍ରଏଡ୍ ଭର୍ସନ 8.1ଟା ରହୁଛି ଆଉ କ୍ୟାମେରା 13 ମେଗାପିକ୍ସେଲ ବ୍ୟାକ୍ ରହୁଛି, ଫ୍ରଣ୍ଟଟା ରହୁଛି 8 ମେଗାପିକ୍ସେଲ ଫ୍ରଣ୍ଟ ରହୁଛି। ଫେସ୍ ଅନଲକ୍, ଫିଙ୍ଗର ପ୍ରିଣ୍ଟ ଅଛି। ତ ଫେସ୍ ଅନଲକ୍ରେ ଟିକେ ଡିଫେକ୍ଟ ଅଛି। କାରଣ କ'ଣ କହିଲେ, ଫେସ୍ ଅନଲକ୍ ଆପଣ ଶୋଇଥାନ୍ତୁ, ଯେମିତି ଥାନ୍ତୁ, ଆପଣ ଫୋନ୍ ମୁହଁ ଦେଖେଇବ, କିଛି ବନ୍ଦ ଟିକେ ବି ଏତିକି ଖୋଲା ଥାଉ, ଯାହା ଥାଉ, ଆଖି ବନ୍ଦ ଥିବ, ଯାହା ବି ଥାଉ, ତମେ ଶୋଇଥାଉ, ତ ମୁହଁ ଦେଖେଇଦେଲେ ଅନଲକ୍ ହେଇଯାଉଛି ଫେସ୍। ତ ଏଇଟା ଏଇ ଗୋଟେ ମାଇନସ୍ ପଏଣ୍ଟ ରହୁଛି ଆ ଦେହରେ। ତ ଫେସ୍ ଅନଲକ୍ ପୁରା ବେକାର ରହୁଛି, ଯୋଉଟାକି ସାୟଦ ଅପଡେଟ୍ ହେଲେ ତ ଏଇ ଜିନିଷଟା ତାର ଅପଡେଟ୍ କଲେ, ଯେତେବେଳେ ଅପଡେଟ୍ ଭର୍ସନ ଆସିବ, ତ ସାୟଦ ଫେସ୍ ଅନଲକ୍ ଅପଡେଟ୍ କରିଦେବ ସିଏ। ତ ରିଏଲମି ଏଇଟା ପ୍ରୋବ୍ଲେମ୍ ରହୁଛି, କାରଣ ଆପଣ ଯଦି ଶୋଇଥିବେ, ଇଏ କରିଥିବେ, ଆପଣ ମୁହଁ ଦେଖେଇ କିଏ ବି ଅନଲକ୍ କରିଦେବେ। ଏତିକି ବି ଖୋଲା ଥିବ, ଏତିକି ମୁହଁ ଆପଣ ଖୋଲା ଥିବ, ଆଖି ବନ୍ଦ ଥିବ, ଏତିକି ମୁହଁ ଘୋଡ଼େଇ ହେଇଛନ୍ତି, ତଥାପି ଫେସ୍ ଦେଖେଇଦେଲେ, ମାନେ ମୋବାଇଲ ଦେଖେଇଦେଲେ ଅନଲକ୍ ହେଇଯାଉଛି। ଆପଣ ଚାହିଁଲେ ଏଇଟା ବି କିଣିପାରିବେ। ଏଇଟା ବି ଲେଟେଷ୍ଟ ଭର୍ସନ, 9000 ଟଙ୍କା ଭିତରେ ଭଲ ଫୋନ୍ ରହୁଛି ଆଉ ବଢ଼ିଆ ରହୁଛି। ଆପଣ ଫେସ୍ ଅନଲକ୍ କାଟିକି କେବଳ ଫିଙ୍ଗର ପ୍ରିଣ୍ଟ ବି ରଖିପାରିବେ। ତ ଫିଙ୍ଗର ପ୍ରିଣ୍ଟ କ'ଣ, ଆପଣ ଶୋଇଥିଲେ ବି ଆଙ୍ଗୁଠି ଦେଖି ଲଗେଇଦେଲେ ଫିଙ୍ଗର ପ୍ରିଣ୍ଟ ଖୋଲିଯିବ। କିନ୍ତୁ ଫେସ୍ ଅନଲକ୍ କେବଳ ଚେଇଥିଲା ବେଳେ, ଅନେଇଥିଲା ବେଳେ ହିଁ ଫେସ୍ ଦେଖେଇଲେ ଖୋଲିବ, ଯୋଉଟାକି ମୁଁ ଫାଷ୍ଟ ସେକେଣ୍ଡ ଭର୍ସ ଯୋଉଟା ଦେଇଛି ଆପଣଙ୍କୁ, ଏଇଟା ମୁଁ ଯୋଉଟା ୟୁଜ୍ କରୁଛି ହନର 9 ଲାଇଟ୍ଟା। ତ ଆର ଫେସ୍ ଅନଲକ୍ ବଢ଼ିଆ ରହୁଛି, ଏମିତି ସେମିତିରେ ଖୋଲିବନି। ଆ ଦେହରେ ବ୍ୟାଟେରୀ ଆପଣଙ୍କୁ 3400 mAh battery ରହୁଛି, ଯୋଉଟାକି ୱାନ୍ ଡେ ପଳେଇବ। 3400 କେତେ ଆଉ 500 mAh battery ଅଧିକ ରହୁଛି ତ କ'ଣ, 3400 mAh battery, ଯୋଉଟାକି ଆପଣଙ୍କୁ ୱାନ୍ ଡେ ପାଖାପାଖି, ୱାନ୍ ଡେ ଆରାମସେ ପଳେଇବ। ଆଉ ଗେମ୍ ଫେମ୍ ଖେଳିବା ପାଇଁ ଭଲ ରହିବ, କାରଣ ରିଭ୍ୟୁ ଦେଖିଛି, ଗେମ୍ ଏରିଆ ଖେଳିବା, ପ୍ରୋସେସର କିଛି ମୋବାଇଲ ହ୍ୟାଙ୍ଗ ହେବାର ନାହିଁ, କିଛି ଅସୁବିଧା ନାହିଁ। ତ ଏତିକି ସବୁ ବ୍ରାଣ୍ଡ ମୋବାଇଲ ଥିଲା, ଯୋଉଟାକି ପାଞ୍ଚଟା ମୋବାଇଲ, ଯୋଉଟାକି ଆପଣଙ୍କୁ 10,000 ଟଙ୍କା ଭିତରେ ବଢ଼ିଆ ରହିବ। ଆପଣ ଚଏସ୍ ରହୁଛି ଆପଣ କୋଉଟା କିଣିବେ। ତ ମୋ ସଜେସନ୍ ହିସାବରେ ମୁଁ ଯୋଉ ଫାଷ୍ଟ ଦୁଇଟା ମୋବାଇଲ କହିଲି ଆପଣମାନଙ୍କୁ, ଯଦି ସେଇଟା କିଣିଲେ ଆପଣଙ୍କୁ ସାୟଦ ବହୁତ ଖୁସି ଲାଗିବ, ଭଲ ଲାଗିବ। ଯଦି ଆପଣ ଏତେ ଟାଇମ୍ ରହୁନି, ଯଦି ଆପଣ ଚଏସ୍ ଅଲଗା କିଛି ଫୋନ୍ ରହିବ, ତ ଆପଣ ଅଲଗା ଯାଇକି ଦେଖିକି ନେଇପାରିବେ। କିନ୍ତୁ ମୋ ସଜେସନ୍ ହିସାବରେ ମୁଁ ପାଞ୍ଚଟା ଫୋନ୍ ଆପଣମାନଙ୍କୁ ଏତିକି ଦେଲି। ତ ଯଦି ଆପଣ ଚାହିଁବେ ଏ ଫୋନ୍ କିଣିପାରିବେ। ତ ଏ ଫୋନ୍ ଭଲ ରହୁଛି, ଆପଣ ଯଦି କିଣିବେ ଆପଣଙ୍କୁ ଯେଉଁ କୁହନ୍ତି ଭ୍ୟାଲ୍ୟୁ ଅଫ୍ ମନି ଯେଉଁଟା କୁହାଯାଏ, ଏ ଫୋନ୍ରେ ଆପଣ ପାଇଯିବେ। ଆପଣଙ୍କୁ ଟିକେ ବି ଗିଲ୍ଟି ଫିଲ୍ କରିବାକୁ ପଡ଼ିବନି। ତ ଭିଡ଼ିଓ ପାଇଁ ଏତିକି, କାରଣ ବହୁତ ଗରମ ହେଲାଣି, ଆଉ କିଛି ବନେଇ ପାରୁନି। ଯଦି ଆପଣମାନଙ୍କୁ ଅଲଗା କିଛି ଭିଡ଼ିଓ ଦରକାର କିମ୍ବା ହଁ, ଆଉ ଗୋଟେ ଭିଡ଼ିଓ ମୁଁ ଆଉ ଗୋଟେ କହିବା କଥା କହିବା ଭୁଲ ଯାଇଛି କି ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ଯେଉଁଟା 15,000 ଟଙ୍କା ଭିତରେ ଭଲ ଫୋନ୍ କେଉଁଟା 15,000 ଟଙ୍କା ଭିତରେ। ଯଦି ଆପଣ ଆଉ କିଛି ରେଞ୍ଜ ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ଆପଣ ଟିକେ ରେଞ୍ଜ ବଢ଼ାଇବାକୁ ଚାହୁଁଛନ୍ତି, 15,000 ଭିତରକୁ ଯିବାକୁ ଚାହୁଁଛନ୍ତି, ଫୋନ୍ ଆଉ ଟିକେ କଷ୍ଟଲି କିଣିବାକୁ ଚାହୁଁଛନ୍ତି, ତ ୱେଟ୍ କରିଥାନ୍ତୁ। ଆଉ 4-5 ଦିନ, 10 ଦିନ ଭିତରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଯଦି ଆପଣ ଚାହୁଁଛନ୍ତି ତ ମୋତେ ତଳେ କମେଣ୍ଟ କରନ୍ତୁ #TA, ଠିକ୍ ଅଛି, ହ୍ୟାସଟ୍ୟାଗ୍ ଦେବ, ଠିକ୍ ଅଛି, #TA 15,000 ଟଙ୍କା ଭିତରେ ଭାଇ ଗୋଟେ ଭିଡ଼ିଓ ମୋବାଇଲ କ'ଣ କ'ଣ ଆସୁଛି, ତାପରେ ଭିଡ଼ିଓ ବନା। ତ ଏଇଟା ଲେଖିଲେ ମୁଁ ତାପରେ ଭିଡ଼ିଓ ବନେଇଦେବି, ପର୍ଟିକୁଲାର ଭିଡ଼ିଓ ଗୋଟେ ବନେଇଦେବି ଆଉ ଭଲ ଭିଡ଼ିଓ ବନେଇବି, ଭଲ ଭଲ ମୋବାଇଲ ନେଇକି ଆସିବି। ତ ଆପଣ ଚାହିଁଲେ ସେ ଭିଡ଼ିଓ ଆପଣ ୱେଟ୍ କରନ୍ତୁ କିଛି ଦିନ, ସେ ଭିଡ଼ିଓ ଦେଖି ଆପଣ 15,000 ଟଙ୍କା ଭିତରେ ଭଲ ମୋବାଇଲ କ'ଣ କ'ଣ ଆସୁଛି ତ କିଣିପାରିବେ। ତ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ। ହଁ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଯଦି କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ, କାରଣ ଲାଇକ୍ କଲେ ଆମକୁ ବି ଖୁସି ଲାଗେ। ଏତେ କଷ୍ଟ କରିକି, ଏତେ ଝାଳ ମାଳ ଓଦା ହେଇକି ଯେଉଁ ଭିଡ଼ିଓ ବନାଉଛି, ଆପଣ ଲାଇକ୍, ଆପଣ କମେଣ୍ଟ ପାଇଁ ହିଁ ବନେଇବାକୁ ଇଚ୍ଛା ହେଉଛି। ତ ରହୁଛି, ବାଏ।